ଆମେ ଇହାଦେ ଅଛୁଁ ବେଲପଡ଼ା ବ୍ଲକର କନ୍ଧନଝୋଲା ପଞ୍ଚାୟତର କଂସାପଲା ଗାଁରେ। ଆଉ ଇ ଅଞ୍ଚଳ କନ୍ଧନଝୋଲା ପଞ୍ଚାୟତର ଯେତେ ଅଞ୍ଚଳ ଅଛେ, ଗମ୍ହାରୀ ପଞ୍ଚାୟତର ଯେତେ ଅଞ୍ଚଳ ଅଛେ, ଯେତେଟା ଗାଁ ଅଛେ, ପ୍ରତ୍ୟେକ ଗାଁରେ ଦେଖବାର୍ ଲାଗି ମିଲିଛେ କାଳବୈଶାଖୀର ପ୍ରଭାବ। ସକାଲେ ପ୍ରବଳ ଖରା ଥିଲା, ତାପରେ ଦ୍ୱିପହରରେ ସେହି କାଳବୈଶାଖୀର ପ୍ରଭାବ ଦେଖବାର୍ ଲାଗି ମିଳିଥିଲା, କୁଆପଥରର ବର୍ଷା ଦେଖବାର୍ ଲାଗି ମିଳିଥିଲା। ତାର ପ୍ରଭାବରେ ଜନଜୀବନର ଅସ୍ତବ୍ୟସ୍ତ ହେବାର୍ ସାଙ୍ଗେ ଅନେକ ଜନଜୀବନ ନଷ୍ଟ ହେଇଯାଇଛେ। ତାର ସେ ଅନେକ ଲୋକର ଚାଷ ବାଡ଼ି ବି ମଧ୍ୟ ନଷ୍ଟ ହେଇଯାଇଛେ, ଦେଖବାର୍ ଲାଗି ମିଲିଛେ। ଆମେ ଇହାଦେ ଅଛୁଁ କନ୍ଧନଝୋଲା ପଞ୍ଚାୟତର କଂସାପଲା ଗାଁରେ। ଏଇଟା ହଉଛି ବେଲପଡ଼ା ବ୍ଲକର କଥା ଆପଣମାନଙ୍କୁ ଜଣାଉଛୁଁ।
ଆମ ଘର ଦ୍ୱାର ସବୁ ଭାଙ୍ଗି ଯାଇଛେ, ପୁରା ଭାଙ୍ଗି ଯାଇଛେ, ଚୁରମାର ହେଇଯାଇଛେ ପୁରା କୋରା ପଥର ଲାଗି। ପୁରା ଧାନ ଚଉଲ ନିନ ସବୁ ବର୍ବାଦ ହେଇଯାଇଛେ ପୁରା। ଛେଲ ମେଢ଼ିନୁ ଘର ଦୁଆରରୁ ସବୁ ଧସକି ଯାଇଛେ ପୁରା। ପୁରା ଖପର ଫାଟି ଯାଇଛେ, ଆଡ଼ବେଷ୍ଟର ଫାଟି ଯାଇଛେ। ଇଟା ଆମେ ସରକାରକେ ଏତ୍କି ବିନତି ମାଗୁଛୁଁ, ଏ କ୍ଷତିପୂରଣ ଭରନ୍ ଦାବି କରୁଛୁଁ।
କେତେବେଳର ଘଟଣା ଏଇଟା?
ଇଟା 1:30 ବଜେ।
1:30 ବଜେ ଅଚାନକ ଆସିଲା?
ପୁରା ଅଚାନକ ଆସିଲାନ 1:30 ବଜେ।
ଅନେକ
ସବୁ ଖପର ମାନେ ଫାଟିଗଲା, ସବୁ ପାଏନ୍ ଗଲୁଛେ, ଆମର ଚଉଲ ଶାଗ ସବୁ ଭିଜି ଗଲାନ।
ଖପର ପୁରା ଭାଙ୍ଗି ଯାଇଛେ?
ହଁ, କୁଟକୁଟି ଛୁଟି ଯାଇଛେ।
ଆର୍ କାଣା କାଣା ଅସୁବିଧା ହେଇଛି ଘର?
ଘରର ସବୁ।
ଯେନ୍ ଧାନ ଚଉଲ ଥିଲା?
ହଁ, ସବୁ ଭିଜି ଯାଇଛେ।
ସବୁ ଭିଜି ଯାଇଛେ।
ସବୁ ଭିଜି ଯାଇଛେ। ସେଟା କ୍ଷତିପୂରଣ ମାଗୁଛୁ ଆମେ।
ପ୍ରଶାସନ କ୍ଷତିପୂରଣ ମାଗୁଛନ୍।
ହଁ।
ଦେଖିପାରୁଥିବେ ଲୋକଙ୍କର ଅସୁବିଧା କେନ୍ ଭଳିଆ ହେଇଛେ, ଆଉ କହୁଛନ୍ ଯେ ପ୍ରଶାସନକେ କ୍ଷତିପୂରଣ ଦାବି କରୁଛନ୍ ଲୋକ। ଅଞ୍ଚଳଟା ପୁରା କାଶ୍ମୀର ଭଳିଆ ଦିଶୁଛେ, ଯେନ୍ଟାକି ପୁରା 6 ଇଞ୍ଚ ତ ଦେଖମା ବେଲେ ପୁରା ସବୁ ଜାଗାରେ କରା ପଥରର ପୁରା ପ୍ରଭାବ ଦେଖବାର୍ ଲାଗି ମିଲିଛେ। ଆର୍ ଇନ ଯେନ୍ ଆମର ଯାହାର ସମସ୍ୟା ମାନେ ହେଇଯାଇଛେ, ସେମାନଙ୍କର ବି ପଚରାମା ଯେ କେନ୍ କାଣା ଆର୍ କାଣା କାଣା ଅସୁବିଧା ହେଇଛେ ଲୋକଙ୍କର। ଆମର ପାଖେ ଆଉ ଜଣେ ଦିଦି ଅଛନ୍, ସେମାନଙ୍କର ପଚରାମା ଯେ ତାକର କାଣା ଘରର ଅସୁବିଧା ହେଇଛେ। ଦିଦି, ଯେନେ କୁଆପଥରର ବର୍ଷା ହେଲା, ଆପଣଙ୍କର କାଣା ଅସୁବିଧା ହେଇଛେ?
ଆମର୍ କାଁ ଯେ ସବୁ ଖପର ଝପର ସବୁ ଫାଟି ଯାଇଛେ, ରହେବାକେ ଜାଗା ନି, କିଛି ନି। ଆମର୍ ପାଏନ୍ କାଁ ଚାବି ଯାଇଛେ, କେନ ଆଜ୍ ରାନ୍ଧିକରି ଖାଏମୁ, କାଁ କର୍ମୁ ଯେ ତ କହି ନି ହେବ। ଆର୍ କାଁ ଯେ ସବୁ ବରବାଦ୍ ହେଇଗଲା। ଖପର ଝପର କେନ ଇହାଦେ ରହେବାକେ ଜାଗା ନିନ, କେନ ଯାଇକି ରହେମୁ ଯେ ସେଟା ଆଜ୍ଞା ଚେଷ୍ଟା କରନ୍।
ଦେଖୁନ୍, ଲୋକଙ୍କର ଭିତରେ କେନ୍ ଭଳିଆ ଅସୁବିଧାଟା ଦେଖବାର୍ ଲାଗି ମିଲିଛେ ଏଇ ଅଦିନିଆ ବର୍ଷା, କୁଆପଥର ବର୍ଷାରେ, ଯେ ଲୋକଙ୍କର ଚିନ୍ତା କରୁଛନ୍ ଯେ କେନ୍ କେନ୍ ଜାଗାରେ ରାନ୍ଧି ଖାଏମୁ ଏବେ, ସେ ଭଳିଆ ଚିନ୍ତା କଲେନ ଲୋକ। ଏ ଭଳିଆ ପରିସ୍ଥିତି ଦେଖବାର୍ ଲାଗି ମିଲିଛେ। ଏଇଟା କଂସାପଲା ଗାଁରେ ଆମେ ଅଛୁଁ, ଆର୍ ଏଇ ଦୃଶ୍ୟଟା ଆପଣମାନଙ୍କୁ ଦେଖଉଛୁ। ପୁରା ଜାମ୍ ହେଇଯାଇଛେ ତାର କରାଟା। ଆଉ ପ୍ରତ୍ୟେକ ଜାଗାରେ ଏନ୍ତା ଇ ଅସୁବିଧାଟା ଦେଖବା କୁଆପଥର ହେଇଥିଲା, କିନ୍ତୁ ଏବେ ବିଥଲି କରି ଠିକ୍ ନର୍ମାଲକେ ଆଇଲାନ। ଆର୍ ପ୍ରତ୍ୟେକ ଜାଗାରେ ପୁରା ଦେଖମା ବେଲେ ଏଇଟା କାଶ୍ମୀର ଏରିଆ ଭଳିଆ ଲାଗୁଥିଲା, କିନ୍ତୁ ଚାଷୀଙ୍କର ଅନେକ ସମସ୍ୟା ହେଇଛେ, ଅନେକ ନଷ୍ଟ ହେଇଛେ ତାଙ୍କର ଚାଷ ଜମିଟା, ଆଉ ଅନେକ ଚାଷୀ ଏବେ ଚିନ୍ତାରେ ମଧ୍ୟ ଅଛନ୍। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଫେନ୍ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁଁ, କେନ୍ ଭଳିଆ ଖତରନାକ ହେଇଛେ। ପୁରା ଘର ଭାଙ୍ଗି ଯିବାର ସହିତ ପୁରା ଏଇଟା ଯେନ୍ ଆମର ଖପର ଥିଲା, ଏ ଖପର ପୁରା ଚୁରମାର ହେଇଯାଇଛେ। ଏବେ ପ୍ରଶାସନକେ ଦାବି କରୁଛନ୍ ଲୋକ ଯେ ଯଥାଶୀଘ୍ର ଏଟାର କ୍ଷତିପୂରଣର ଦାବି କରୁଛନ୍ ଲୋକ। ଇ ଭଳିଆ ସମସ୍ୟା ଦେଖବାର୍ ଲାଗି ମିଲିଛେ। ଏଇଟା କଂସାପଲାର ଦୃଶ୍ୟ ଆମେ ଦେଖାଉଛୁଁ, ବେଲପଡ଼ା ବ୍ଲକ କନ୍ଧନଝୋଲା ପଞ୍ଚାୟତର। ଖରାଟିଆ ଫସଲ ଯେନ୍ ରହେସି, ଆମ୍ ହଉ କି ମହୁଲ ହଉ, ଯେନ୍ ଭଳିଆ ଏ ଯେନ୍ ଫସଲ ରହେସି, ସେ ଗଛର ବି ଆପଣ ଦୃଶ୍ୟ ଦେଖୁଛନ୍ ଯେ ପୁରା ଆଉ ପତର ବି ନାଇଁନ କି ଫଲ୍ ବି ନାଇଁନ, ତଲେ ସବୁ ଝଡ଼ିକରି ପଡ଼ି ରହିଛେ। ଏଇ ଭଳିଆ କ୍ଷତି ଲୋକଙ୍କର ହେଇଯାଇଛେ ଇ ଅଦିନିଆ କାଳବୈଶାଖୀର ପ୍ରଭାବ ଯୋଗୁଁ। ଇ ଭଳିଆ ଅସୁବିଧା ଅଛେ। ଆମେ ପୁରା ଦୃଶ୍ୟଟା ଆମେ ଦେଖବାର୍ ଲାଗି ଆପଣମାନଙ୍କୁ ଚେଷ୍ଟା କରୁଛୁଁ। ଏଇଟା ଦିନର ବେଲେ ସକାଲେ ପୁରା ପ୍ରବଳ ଖରା ଥିଲା, କିନ୍ତୁ ଦ୍ୱିପହରରେ ଏ କାଳବୈଶାଖୀର ପ୍ରଭାବ ଦେଖବାର୍ ଲାଗି ମିଲିଥିଲା। ଅଚାନକ କରା ବର୍ଷା ହେଇଥିଲା, ଲୋକ କିଛି ବୁଝି ବି ନାଇଁ ପାରି ଅଚାନକ ଖରା ବର୍ଷାର ହେଇଥିଲା। ତାର୍ ସାଙ୍ଗେ ଜନଜୀବନର କେନ୍ ଭଳିଆ କ୍ଷତି ହେଇଛେ, ଆପଣମାନେ ଦେଖି ପାଇପାରୁଥିବେ ଯେ ରବି ଫସଲ ଯେନ୍ କହେମା, ଆମ୍ କଥା କହେମା, ମହୁଲ କଥା କହେମା କି ଯେନ୍ମାନେ ଅନ୍ୟାନ୍ୟ ଚାଷ ମଧ୍ୟ କରିଛନ୍, ସେଇ ଚାଷର ବି ଅନେକ କ୍ଷତି ହେଇଛେ। ଆର୍ ତାର୍ ସଙ୍ଗେ ଆମେ ଦେଖଉଛୁଁ, ଏଇଟା ଗୋଟେ ଘରର ଦୃଶ୍ୟ ଆପଣମାନଙ୍କୁ ଦେଖଉଛୁଁ ଯେ ଦେଖବାର୍ ଲାଗି ପାଇପାରୁଥିବେ। ଇ ଘରର ଦୃଶ୍ୟଟା କେନ୍ ଭଳିଆ ପରିସ୍ଥିତିରେ ଅଛେ, ଆପଣମାନେ ଦେଖୁନ୍। ପୁରା ପାଏନ୍ ପୁରା ଜମି ଯାଇଛେ, ପୁରା ଆଠେ ଗୋଟେ ପାତ, ଗୋଟେ ଫୁଟ ପାଏନ୍ ତଲ୍ ପୁରା ପାଏନ୍ ଜମି ରହିଛେ ଗୋଟେ ଘରରେ।
ଇ ଭଳିଆ ଦୃଶ୍ୟ ଇନ ଦେଖବାର୍ ଲାଗି ମିଲିଛେ କଂସାପଲା ଗାଁରେ କାଳବୈଶାଖୀର ପ୍ରଭାବ ଯୋଗୁଁ। ଆପଣମାନେ ଦେଖବାର୍ ଲାଗି ପାଇପାରୁଥିବେ ଏଇ କେନ୍ ଭଳିଆ ଯାହା ବି ଆମର ସାର୍ ବି କିଛି ରଖା ହେଇଥିଲା, ଏ ସାର୍ ବି ସବୁ ଭିଜି ଯାଇଛେ। ହଁ, ଆସୁନ୍ ଦେଖାମା ଉପରର ଯେନ୍ ଅଛି ଖପର କେନ୍ ଭଳିଆ ଭାଙ୍ଗିଛେ ଆପଣ ଦେଖୁନ୍। ଆର୍ ତଲଟା ତ ପୁରା ଆଉ ଏଇ ରହି ଏକା ନି ହୁଏନ ଆଉ କିଛି ଦିନ, ଯେନ୍ ଭଳିଆ ପରିସ୍ଥିତି ପୁରା ହେଇଯାଇଛେ।
ଏ ଖରା ହଉଥିଲା ଆର୍ ଇଟା ଅଚାନକ ବର୍ଷା ହେଇକରି ଇଟା ମୁଡ଼େ ମୁଡ଼ା ବି କରା ବାଜି ଯାଇଛେ। ସେ ଛୁଆ ଗୁଟେକେ ଧରିଥିଲି ଯେ ଧର ସକାଳ ମୁଇଁ ବଚେଇଛେ। ସେ ଛୁଆକେ ଖୁବ୍ ବାଜି ଯାଇଛେ ଇଟା ମୁଡ଼ା ମୁଡ଼ାନୁ। ଆର୍ ଇଟା ପାଏନ୍ ଆଠେ ବସିଛେ ଆର୍ ଇ ଖପର ଖୁପରା କିଛି ନିନ ସବୁ।
ପ୍ରଶାସନକେ କାଣା ଦାବି କରବେ?
କାଣା କରବେ, ଇଟା ଘର ଦୁଆର ତ ଦେଖିବେ ଆର୍ ସେମାନେ ସେଥି କ୍ଷତିପୂରଣ ଦେବେ ଆର୍।
ପଥରର ବର୍ଷାର ସମ୍ଭାବନା ଦେଖବାର୍ ଲାଗି ମିଲୁଛେ। ଆଉ ବି କୁଆପଥରର ବର୍ଷା ଦେଖବାର୍ ଲାଗି ମିଲିପାରେ, ଯାହା ବି ପାଣିପାଗ ଏବେ ଯାହା ବତଉଛେ। ଆଉ ଆପଣମାନଙ୍କୁ ଆଉ ଦେଖାମି ଯେ ଆଉ ଗୋଟେ ଦୃଶ୍ୟ ଦେଖିପାରୁଥିବେ, ଘର କେନ୍ ଭଳିଆ ପରିସ୍ଥିତି ଦେଖବାର୍ ଲାଗି ମିଲୁଛେ। ଆପଣମାନେ ଦେଖୁନ୍ ଯେ ଘରର ପରିସ୍ଥିତି ଦେଖୁନ୍, କୁଆପଥରର ଯେନ୍ ମାଡ଼ ହେଇଛେ ତାର ପ୍ରଭାବ ଯୋଗୁଁ କେନ୍ ଭଳିଆ କ୍ଷୟ ହେଇଛେ ଘରଟା, କେନ୍ ଭଳିଆ କ୍ଷତି ହେଇଛେ ଏ ଘରଟା। ହେଲା କୁଆପଥରର ମାଡ଼ ଯୋଗୁଁ କେନ୍ ଭଳିଆ ଚାଷ ଜମିର ଯେନ୍ ଏନ ପନିପରିବା ଚାଷ କରାଯାଇଥିଲା, ସେ ପନିପରିବା ଚାଷର କେନ୍ ଭଳିଆ କ୍ଷତି ହେଇଛି ଆପଣମାନେ ଦେଖବାର୍ ଲାଗି ପାଇପାରୁଥିବେ। ଏଇ ଜାଗାରେ ଆମେ ଦେଖୁଛୁଁ, ଏଇଟା ଫେନ୍ ପାରେ କହେମି ବେଲପଡ଼ା ବ୍ଲକ କନ୍ଧନଝୋଲା ପଞ୍ଚାୟତର ଏଇଟା କଂସାପଲା ଗାଁର ଆମେ ଦୃଶ୍ୟ ଦେଖୁଛୁଁ। ଏଇ ଭଳିଆ ପରିସ୍ଥିତି ଅନେକ ଗାଁରେ ଦେଖବାର୍ ଲାଗି ମିଲିଛେ। ଆମର ଏ ଅଞ୍ଚଳର ଅନେକ ଗାଁରେ ଏଇଭଳିଆ ପରିସ୍ଥିତି ଦେଖବାର୍ ଲାଗି ମିଲିଛେ। ଆଉ ସେ ମେହନତର ଫଳ ଏକ ଅଧା ଘଣ୍ଟାରେ ହିଁ ତାହା ସମାପ୍ତ ହେଇଯାଇଛେ। କେନ୍ ଭଳିଆ ପରିସ୍ଥିତି ଆପଣ ଦେଖବାର୍ ଲାଗି ପାଇପାରୁଥିବେ। ପୁରା ଚାଷ ଯେନ୍ ଏନ ପନିପରିବା ଚାଷ କରାଯାଇଥିଲା ତାର ପୁରା ଆଉ କିଛି ନାଇଁନ, ପୁରା ଧ୍ୱଂସ ହେଇଯାଇଛେ। କେତେ ଟଙ୍କାର କ୍ଷତି ହେଇଛେ ଅକାଳନ ଯେ କର୍ମା ବୋଲେ ତାହା ଆମେ ନେଇ କରିପାରୁ।
ମୁଇଁ 10,000 ଗଛ ଏଇଟା ଜଗେଇଥିଲି, କୋବିର ଫୁଟ ଆରୁ ସବୁ ଉପରେ ଥିଲା। ଆରୁ ଏଇଟା ସବୁ ବର୍ଷାରେ ସବୁ ଏତେ କ୍ଷତି ଅଛି, କରାପଥର ସବୁ ପଡ଼ିଯାଇଛେ। ଆମେ ଆର୍ କିଛି ନାଇଁ କରିପାରୁନୁ ବୋଲିକରି କହୁଛେ ଆଜ୍ଞା।
ଦେଖିପାରୁଥିବେ ଚାଷୀଙ୍କର ଆଖିରୁ ଲୁହ ବାହାରି ଯାଉଛେ, କାରଣ ଅନେକ ଦିନର ମେହନତର ଏଇଟା ପରିଶ୍ରମ ହେ, ଆଉ ସେହି ପରିଶ୍ରମ ଆଜି ଅଧା ଘଣ୍ଟାରେ ପୁରା ଧ୍ୱଂସ ହେଇଯାଇଛେ। ଅନେକ ଖଟି ଖାଇକରି ଦୁଃଖ ଭୂତି କରିକରି ଅନେକ ଲୋକ ଚଲୁଛନ୍, କିନ୍ତୁ ଅଧା ଘଣ୍ଟାରେ କାଳବୈଶାଖୀର ପ୍ରଭାବ ଯୋଗୁଁ ଅନେକ କ୍ଷୟକ୍ଷତି ହେଇଯାଇଛେ। ଏ ଯେନ୍ କ୍ଷୟକ୍ଷତି ହେଇଛେ, ପ୍ରଶାସନକେ ଆପଣ କାଣା ଦାବି କରିବେ?
ମୁଇଁ ଏଇଟା ଟିକେ କ୍ଷତିପୂରଣ ଲାଗି ଚାହୁଁଛେ, କିଛି କିଛି ସହଯୋଗ କରିବା ବୋଲିକରି। ଆମେ ଗରିବ ପରିବାର, ପରିବାରରେ ଆମେ ଯେନ୍ ଜନ୍ମ ହେଇଛୁ ପୁରା ଗରିବ ପରିବାର। ଏଇ ଚାଷରେ ଆମେ ଖାଲି ଚଳସୁଁ, ଦୁସରା ଚାଷ ଆମର କିଛି ନାଇଁନ।
ଦେଖିପାରୁଥିବେ ଇ ଯା ଯେନ୍ ଚାଷ କହେସନ୍, ଇ ଯେନ୍ ପନିପରିବା ଚାଷ, ଏ ଚାଷରେ ହିଁ ପରିବାରଟା ପ୍ରତିପୋଷଣ କରସନ୍। ଆଉ ଏଥିରେ ହିଁ ଦୁଇ ପଇସା ଯାହା ଇନକମ୍ ହେସି ତାହା ପ୍ରତିପୋଷଣ ହେସି ପରିବାରରେ। ଆଉ ଇ ଭଳିଆ ପରିସ୍ଥିତିରେ ପ୍ରଶାସନକେ ଦାବି କରୁଛନ୍ ଯେ ଯଥାଶୀଘ୍ର ଏହାର କ୍ଷତିପୂରଣର ଦାବି କରୁଛନ୍, ଆଉ ଏ କ୍ଷତିପୂରଣ ନିହାତି ମିଲ୍ବା ବୋଲି ଆଶା ରଖିଛନ୍। ପ୍ରଶାସନିକ ଅଧିକାରୀ ଆଜ୍ଞା ବି ପହଞ୍ଚି ସାରିଛନ୍ ଆଉ ତାର ଆକଳନ କରୁଛନ୍, କାହାର କାଣା ଅସୁବିଧା ହେଇଛେ ତାହା ନୋଟ୍ କରାଯାଉଛେ। ଆଉ ନିଶ୍ଚିତ ଭାବେ ଯାହା ଆଶା କରାଯାଉଛେ କି ଯାହା ବି ଅସୁବିଧା ହେଇଛେ, ଯାହାର କ୍ଷତି ହେଇଛେ, ତାର କ୍ଷତିପୂରଣ ମିଲ୍ବା ବୋଲି ଆଶା ଯାହା କରାଯାଉଛେ। ଆଉ ଏବେ RI ଆଜ୍ଞା ବି ପହଞ୍ଚି ସାରିଛନ୍ କଂସାପଲା ଗାଁକେ, ଆଉ ତାର ରିପୋର୍ଟିଂ ଆରମ୍ଭ କରିଦେଲେନ। ଅଫିସିଆଲି ଯାହା ବି କାର୍ଯ୍ୟକ୍ରମ ହେବା ତାହା ଆରମ୍ଭ କରିଦେଲେନ। ଏବେ ବି ବର୍ଷାଟା ଝିପିର ଝିପିର ଜାରି ରହିଛେ ତାଲି। ଆଉ ଏତ୍କି କହେମି କି ଯେନ୍ମାନେ ବି ବାହାରେ ଅଛନ୍, ବାହାରକେ ନାଇଁ ଯାଉନ୍, ଘରେ ହିଁ ଆପଣମାନେ ଥାଉନ୍। ଆଉ ଅଚାନକ ଯଦି କୁଆପଥର ବର୍ଷା ହେଇଥିବା, ନିଜର ପରିବାରର ଯତ୍ନ ନଉନ୍। ବିଜୁଳି ଘଡ଼ଘଡ଼ି ଟାଇମ୍ରେ ଆପଣ କେବେ ବି ନାଇଁ ଯାଉନ୍ ଗଛ ତଲକେ।
ତ ଆମେ ତ ମହୁଲ ବେଟି କରି ଆସ୍ନୁ 12 ବଜେ ଆଡ଼େ। ତାପରେ ଖାନା ପିନା କରିଥିନୁ ନ, ଆର୍ ଭାଗେ ନି ବି ଖେଇତେ, ମୋର୍ ମଝିଆ ଛୁଆଟେ ନି ଖେଇଥେଇ, ଆମେ ଖାଇଥିନୁ ନ। ସେ ଛୁଆ ଏବେ ବି ଭୁକେ ଅଛି ତାଲି ଯେ। ତାପରେ ମହୁଲ ଶୁଖେଇଥିନୁ, ମହୁଲ ମୁହୁଲା ଉଣା ଉଣି କନୁ। ତ ଆମର୍ ଘର୍ ଖପର ଘର୍, ଆମେ ଜାନୁଛୁଁ ପାଏନ୍ ଗଲସି ବୋଲିକରି। ବଏଲେ ପାଏନ୍ ଗଲି ଯିବା ବଏନୁ ଆର୍ ଆମେ ମହୁଲକେ ଅଲଗଉଥିନୁ। ତାପରେ ଧୁକା ଆର୍ କରା ଆସ୍ଲା, କରା ଆସ୍ଲା କେ ତ ଏଡ଼େ ଏଡ଼େ କରା ପଡ଼ିଦେଲା। ପଡ଼ିଦେଲା ବେଲକେ ମୋର୍ ବୁଦ୍ଧି ଆର୍ ନି ଦିଶଲା ନା, ଏ ଛୁଆମାନେ ଏଇ ଜିନିଷ୍ ନି ହେଲେ ନି ହଉ, ଆମର୍ ଜୀବନକେ ଆମେ ବଞ୍ଚୁ। ପଲେଇ ଆସ୍ନୁ ଗେଟ୍ ମୁହଁକେ ଏଟା ହେନ ରହି ଦେଖନୁ, ଇଆଡ଼ୁ ବାଜଲା କରା, ସେ ଉପର ଆଡ଼ୁ ବି ଏଡ଼େ ଏଡ଼େଟା ଛିଙ୍ଗଲି ଗଲା କି ମୋର୍ ଗୋଡ଼ ତଲେ ତଲେ ପଡ଼ଲା। ମୋର୍ ଦୁହି ଛୁଆ ମରିଯିବେ ବୁଆ, ମୁଇଁ କେନ୍ତା କର୍ମି ବଏନି। ଇନ ଟେଟ୍କେ ଆମର୍ ମଝିଆ ନନି ଦଉଥିଲା, ଆରୁ ତାପରେ ମୁଇଁ ନି ଦେବନି ଆର୍ ଲାତ ମାରିଦେନି ଟେଟ୍କେ। ଆରୁ ଗୁଟେ ଛୁଆକେ ଇନ ଚେକେ କରି ମୁଇଁ ହେ ଘରକେ ଧରସକନ୍ ନର୍ଦିନି। ଫେର୍ ବି ମୋର୍ ମଝିଆ ଛୁଆର୍ ମୁଠେନ୍ତି ବର୍ଷି ଦେଇଛେ, ତାପରେ ମୋର୍ ଇନ ବର୍ଷିଛେ, ଆର୍ ହେ ଛୁଆର୍ ଆଙ୍ଗ୍ଠି ନ ବର୍ଷି ଦେଇଛେ। ମୋର୍ ଚଉଲ୍ ଭିଜିଗଲା, ଧାନ୍ ଭିଜିଗଲା, ମୋର୍ ସବୁ କିଛି ଭିଜି ଯାଇଛେ। ମୋର୍ ଜୀବନ ହେତ୍କି ବି କାନ୍ଦୁଛେ ଆର୍ ବାଧୁଛେ। ମୋର୍ ଘରେ ହାତେ ଛେନି କରବା ଲାଗି ବି ଲୋକ୍ ନିନା। ମୋର୍ ହଜବେଣ୍ଡ ଯାଇଛେ ଦାଦନ ଖଟି, କିଏ ମତେ କରିଦେବା ଇଟା? ସେଥିର୍ ମୋର୍ ଚିନ୍ତା ଅଛେ। ଆରୁ ଇହାଦେ କେନ୍ତା କରି ମୁଇଁ ସେ ଛୁଆ ଦୁଇଟାକେ ରାନ୍ଧିକରି ଖୁଆମି, ଏଟା ଟିକେ ଦେଖୁନ୍।
ଛୁଆମାନେ କେତେ କେତେ ଛୋଟ ଅଛନ୍?
ଛୋଟ ବେଲେ ଏଟା ଗୁଟେ 3 ପଢୁଛେ, ଯେସୁର 4 ପଢ଼ବା, ଆର୍ ଗୁଟେ 8। 8ରେ ଏଇଟା ପରୀକ୍ଷା ଦେଇଛେ, 9ରେ ଲେଖାମି।
ରାତିରେ ରନ୍ଧାବଢ଼ା ବ୍ୟବସ୍ଥା କେନ୍ତା?
ରନ୍ଧା ବଢ଼ାଟା କେନ ରାନ୍ଧିକରି ଖାଇ ପାରମି ଦେଖୁନ୍। ଚୁଲିରେ ତ ପାନ୍ ବସିଛେ, ଏଟା ବି ପାନ୍ ଅଛେ, କେନୁ ରାନ୍ଧିକରି ଖାଇ ପାରମି ଇହାଦେ? ଫେର୍ ବି ହେନ୍ତା ମୋର୍ ଗୁଟେ ଛୁଆ ଭୁକେ ଇହାଦେ ରହେଲାନ, ଆର୍ କେନୁ ଖାଇ ପାରମି?
ଆର୍ ଆଜ୍ଞା ଆଇଥିଲେ, କାଣା କହିଲେ?
ଆରେ ଆଜ୍ଞା ଦେଖିଲେ ଆରୁ ତ ଏଇଟା ଜରିପାଲ ଗୁଟେ ଦେମୁ, ଅଫିସ୍କେ ଆନିଯିବ ବୋଲେ, ଆର୍ ତ କିଛି ନି କହି।
ଜରିପାଲଟା?
ଦେମି ମୁଇଁ ଇନୁ ଗଲେ ବୋଇଲେ ସେମାନେ କେତେବେଲେ ପହଞ୍ଚିବେ ଦେବେ ଯେ କିଏ ଜାନେ, ତ ମେଘ ଘୁଡ଼ଘୁଡ଼ୁଛେ ତା।
ହଁ।
ଆର୍ ଫେର୍ ବର୍ଷା ହେଇଗଲେ ଇହାଦେକା ସେ ଢାବି ଦେବାର୍ ଲାଗି ବି ଲୋକ୍ ନି ନା, ଟିକେ ଦେଖୁନ୍। ହଇ ସେ ପାଲ୍ଟେ ସେମାନେ ଦେବେ ମତେ, ଛେଇଁ ଦେବା କିଏ? ମୋର୍ ବାପା ଗୁଟେ ଅଛେ, ସେ ପାଗଲ ହେଇଯାଉଛେ, ମତେ ଘରକେ ସମୟ ନି ଦେଲା ବୋଲିକିରି ଇ ଅବସ୍ଥା ଏଇଟା। କିଛି ମୋର୍ ଭିଜିଗଲା, ଏଇଟା ପାଖର ଘରକେ ମୁଇଁ ଲୁକେ ନେଇଛେଁ ଇହାଦେ, ଚାପେ ଭିଜିଗଲା କି। ହଁ, ଆର୍ କାଣା କହେମି ଆର୍ ଦୁଃଖର କଥା, ଯେତେ ନୁନ୍ ମିର୍ଚା ସବୁ ଚିନି ଚାହାନ ସବୁ ଭିଜି, ପିନ୍ଧଲା ବସ୍ତର ବି ଭିଜି ଯାଇଛେ, ଦେଖୁଛ ତ। ହଁ, ଆର୍ କାଁ କର୍ମି ଇହାଦେ? ଇଛନ୍ କେନ୍ତା କରି ଖାଏମି, କେନ୍ତା କରି ରହେମି ଯେ ମତେ ଇଛନ୍ ଚିନ୍ତା ଲାଗଲା।
ଦେଖିପାରେ, ଇ ଭଳିଆ ପରିସ୍ଥିତି ଦେଖବାର୍ ଲାଗି ମିଲିଛେ। ଇଟା ଜଣେକର ଆମେ ଦୁଃଖ ଶୁଣୁଛୁଁ, କିନ୍ତୁ ଗାଁରେ ଅନେକ ଏନ୍ତା ବ୍ୟକ୍ତି ଅଛନ୍ ଯେ ଅକାଲ ଯେନ୍ ବର୍ଷା ହେଇଗଲା, କରା ବର୍ଷା ହେଲା, ଇ କରା ବର୍ଷାରେ ଅନେକ ଲୋକଙ୍କର ଏନ୍ତା ଅସୁବିଧା ହେଇଛେ। ଆମେ ଜଣେକର ତାଙ୍କର ପ୍ରତିକ୍ରିୟା ଆମେ ଦେଖବାର୍ ଲାଗି ଆମେ ଶୁଣୁଥିନୁ। ଶେଷରେ ଏ କଥା କହେମି କି ଯେନ୍ ଜାଗାରେ ଖରାପ ପାକ୍ ଅଛେ, ସେ ଜାଗାରେ ଆପଣ ବିଲକୁଲ ହିଁ ନାଇଁ ବାହାରୁନ୍। ଆଉ ଯେନ୍ ଘିଡ଼ ଘିଡ଼ ଚଡ଼ ଚଡ଼ ହଉଛେ ବୋଲେ ଆପଣ ଗଛ ତଲକେ ନାଇଁ ଯାଉନ୍, ଆଉ ନିଜର ପରିବାରର ଯତ୍ନ ନଉନ୍। ଆଉ ଇତାର ଉପରେ ଏ ଯେନ୍ କାଳବୈଶାଖୀର ପ୍ରଭାବ ଯେନ୍ ଦେଖବାର୍ ଲାଗି ମିଲିଛେ, ଇତାର ଉପରେ ଆପଣଙ୍କର ମତ କାଣା? ଯେନ୍ କ୍ଷୟକ୍ଷତି ହେଇଛେ, ଆପଣଙ୍କର ଅଞ୍ଚଳରେ ବି ଏଭଳିଆ ପରିସ୍ଥିତି ଦେଖବାର୍ ଲାଗି ମିଲିଛେ କେଁ? ଆପଣ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଆପଣ ଦେଖୁଛନ୍ ବେଲପଡ଼ା ବ୍ଲକ କନ୍ଧନଝୋଲା ପଞ୍ଚାୟତରୁ କନ୍ଦନସାପଲା ଗାଁରୁ ମୋର ଆବାଜ।